ସତ୍ୟ ସତ୍ୟ ବଏଲା। ମୁଇଁ ନି ଶୁନିକରି ସମି ଯାଉଥିଲି, କିଏ ଗୁଟେ ଡାକୁଛେ ରେ ରାତି ବୁଲଛେ। ଏଥର ଗାଁକେ ବଏଲା ବୋଲକେ ଯେନ୍ତା ହେଲେ ଚିହ୍ନଲା ନ ବୋଇଲେ ହେଲେ ହେଠି ଦେଖି। କାଁ ହେଲା ବୋ ବୋଇଲି। ଗଲା ଏଥର ପାସ୍କେ ପଗଡ଼ି ମାରି ଦେଇଛେ, ମୁଇଁ ନି ଚିହ୍ନବାର୍ ତାକେ। ଏତକ୍ ବି ନି ଚିହ୍ନି କିଏ ଆଜି। ହାଁ? ପଗଡ଼ି ମାରିଛେ। ଯେ କେନେ ମିଲବା? ଏବେ ମୁଇଁ ବି ଅନ୍ଧାର ସୁର ପଚାରିଲି, ତୁଇ କାହିଁ ଯାଇଥିଲୁ ଯିବ ବୋଲିଦେନି, ଚିହ୍ନଲା ବାକି। ହେଲେ ମତେ ସେ ଚିହ୍ନିଛି। ହାଁ? ମତେ ସେ ଚିହ୍ନିଛି। କାଁ ହେଲା ଯେ ମତେ ଚିହ୍ନିଛେ, ମୁଇଁ ନି ଚିହ୍ନି? ଆଚ୍ଛା, ବର ପିଲା ଯେନ୍ ଗାଁକେ ଜୁଆଁ ଦେଖେ ହେଇଯାସି, ଗାଁ ଯାଇକରି ଚିହ୍ନସ। ସିଧା କଥା। ଆରେ ହେ ଜୁଆଁ କାହାକେ ଚିହ୍ନବା? ଚିହ୍ନବା କେଁ? ତାର ଶାଶ ଶ୍ୱଶୁର ଘରକେ ଗଲା, ଆଉ ବି ଶାଶକେ, ଶ୍ୱଶୁରକେ, ତାର କନ୍ୟାକେ, ଶାଲୀକେ ଚିହ୍ନବା। ନାହେଲେ କାହାକେ ନି ଚିହ୍ନି। ମୁଇଁ ବର ପିଲା ହେ। ବାବୁ ବୋଲେ, କାଁ ହେଲେ ବର ପିଲା? ନାଇଁ, ଯେନ୍ ଗାଁକେ ଯିମି, ମତେ ପେଣ୍ଡାଲ ଉପରେ ଦେଖିବେ, ସେଇଟା ସେ ଗାହକଟେ ଆଏ କି ସେ ଡୁଙ୍ଗା ଛୁଆର ପିଲା। କିନ୍ତୁ ମୁଇଁ ହଜାର ଲୋକକେ ଚିହ୍ନମି କେଁ? ହେନ୍ତା ହେ ବିଚରାକେ ମୁଇଁ ନି ଚିହ୍ନି। ସେ ବୋଇଲା ଯେ କେନେ ମିଲବା? ମୁଇଁ ଆଙ୍ଗୁଳ ଲମେଇ ଦେନି ଭାଇ ଆମର ମୁରଲୀ ଘରକେ। ଏ ଶଲା ମତେ କାଁ ବୋଇଲା? ତୁଇ ଗାହକଟେ ହେଇକରି ଏନ୍ତା ଅସତିଆ ହେଇଗଲୁ ନ ବୋ। ଇ ବୁଆ। କେନ୍ତା କହିଲୁ ଭାଇ? ତୁଇ ମାଡ଼ ଖୁଆବୁ, ହେନକେ ପଠାବୁ ଆମକେ। ତୁଇ କାଣା ଭାବଲୁ ବୋଇଲି? ହାଁ? ଏ ଭାଇ, ମୋର୍ ନାଁ ସତ୍ୟ ହେ, ସତ୍ କଥା ପଦେ କହିଛେଁ ତୋତେ। ତୁଇ ପଚରାଲୁ, ମୁଁ ବତେଇଦେନି। କେନ୍ ଦୋଷ? ହେନ ମିଲବା କେ ମତ ବୋଲ। ନାଇଁ, ତୁଇ ଘରକେ ଦେଖିକରି କହୁଛୁ, ଏନ୍ତା ନି ସେ ହେନ ଅଛି ଯା। ଏଥର କେହିଁ ଯିଦେଲ ଯିବୁ? ଏଟା ଯଜ୍ଞ ଆମର ପହର ସରଲା ଓ ପିଏଇଛୁଁ ବୋଇଲା। ଯେ ତୁଇ ଇଛେନ୍ କହେବାର୍ ମତଲବ, ପୁଣ୍ୟ କେନ ଅଛି ଆର୍ କେନ ନିନ, ଏଟାକେ ଖୋଜମା। ଯଜ୍ଞ 10 କୋଟି ସାରିଦେଲେ ପୁଣ୍ୟ ହେଇଯିବା? ଭଗବାନଙ୍କର ପୁଣ୍ୟ କଥା ହେନ୍ତା ତି ପୁଣ୍ୟ ହେଇଗଲେ ତ ଏ ମାନେ ଯେନ୍ ପୃଥିବୀ ତି ଯେତ୍କି ଲୋକ୍ ଅଛନ୍, ସବେ ତାର୍ ମାନେ ଯେତ୍କି ଧନୀ ମାନି ଅଛନ୍, ସବେ ପୁଣ୍ୟବାନ ହେଇଯିବେ, ଆର୍ ଯେତ୍କି ଗରିବ, ଯେତ୍କି ଦରିଦ୍ର ଅଛନ୍, ସବେ ନରକରେ ପଡ଼ିଯିବେ। ଆଚ୍ଛା।
ଆର୍ ଗୁଟେ କଥା।